ବାଇକ୍ ଓ ପିକଅପ୍ ମୁହାଁମୁହିଁ, ଜଣେ ମୃତ, ପରିବାର ଲୋକେ ଶବ ରଖି ରାସ୍ତାରେ ଧାରଣା ଦେଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ସାମ୍ନା ଫୋର୍ ୱେ ଛକ ନିକଟରେ ଗତ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ମତେ, ଧର୍ମଗଡ଼ ପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 08 B 7609 Sinapali ଅଭିମୁଖେ ଯାଉଥିବା ବେଳେ ଗୋଲାମୁଣ୍ଡା ଥାନା ଛକରେ ବାଇକ୍ ଆରୋହୀ ଗ୍ରୀନରୋଲ ଗ୍ରାମର ବୈକୁଣ୍ଠ ମାଝୀ, ପିତା କାର୍ତ୍ତିକ, ବୟସ 45 ବର୍ଷ, ସିଡି ଡିଲକ୍ସ ଗାଡ଼ି ନମ୍ବର OD 08 P 4981 ବାଇକ୍ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁ ହୋଇଥିଲା। ଏନେଇ ଗୋଲାମୁଣ୍ଡା ଥାନାରେ 21 ଡିସେମ୍ବର 2023ରେ କେସ୍ ନମ୍ବର 223/23ର ଏକ ଧାରା କଟ୍। ଏନେଇ ଗୋଲାମୁଣ୍ଡା ଥାନାରେ 21 ଡିସେମ୍ବରରେ କେସ୍ ନମ୍ବର 223/23ରେ ଧାରା 279, 304 ଏରେ କେସ୍ ରୁଜୁ କରି ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି ଓ ମୃତ ଶରୀରକୁ ସ୍ଥାନୀୟ ଉପଖଣ୍ଡ ଧର୍ମଗଡ଼ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ହେଲେ ଆଜି ସେହି ମୃତ ଶରୀର ଆସିଥିବାରୁ ସେହି ମୃତ ଶବକୁ ନିଜ ଘର ଓ ସମ୍ପର୍କୀୟ ଲୋକ ମିଶି ରାସ୍ତାରେ ରଖି ଅବରୋଧ କରିବା ସହ ଦାବି କରିଛନ୍ତି। ଉକ୍ତ ଅବରୋଧ ସମୟରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଆସି ମୃତକ ପରିବାରକୁ ସାନ୍ତ୍ୱନା ଦେବା ସହ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ ଆର୍ଥିକ ସହଯୋଗ କରିବା ପାଇଁ ତହସିଲଦାରଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିବାରୁ ତୁରନ୍ତ ଆସି ତହସିଲ ଅଫିସ ପ୍ରଶାସନ ଅଧିକାରୀ ଯାହା ଯାହା ସରକାର ତରଫରୁ ହୋଇପାରିବ ତାହା ମିଳିବ ବୋଲି ବୁଝାସୁଝା କରିବାରୁ ରାସ୍ତା ରୋକରୁ ଓହରିଥିଲେ ପରିବାର ଲୋକେ। ଅସହାୟ 7 ଜଣ ସଦସ୍ୟଙ୍କ ଭରଣ ପୋଷଣ କେମିତି କରିବେ, ଏବେ ଚିନ୍ତାର ବିଷୟ ପାଲଟିଛି।
ଆପଣ କେଁଥିର୍ ଲାଗି ରାସ୍ତାରୋକ କରିଛନ୍ ଆଜ୍ଞା?
ଆଜ୍ଞା, କାଲି ଆମର ପଡ଼ୋଶୀ ଜଣେ ବୈକୁଣ୍ଠ ମାଝୀ ସନ୍ଧ୍ୟା ସମୟରେ ତାଙ୍କ ପିକଅପ୍ ପିଟି ଦେଇକରି ପଲେଇ ଆସିଲା ବ୍ଲକ ହେଡ଼କ୍ୱାର୍ଟର ପାଖେ। ତ ଆମେ ସେ ତ ସେନା ସ୍ପଟ୍ ଡେଥ୍ ହେଇଗଲେ। ଆଉ ତା ପରିବାରରେ ସେ ଜଣେ ମାନେ ରୋଜଗାରକ୍ଷମ ଲୋକ, ସେ ରୋଜଗାର କରି ଆଣିଲେ ତାଙ୍କର 5-6 ଜଣ ପରିବାର ସବୁ ଖାଉଥିଲେ। ତ ସେ ଗଲା ପରେ ତାଙ୍କର ପରିବାରରେ କେହି ନାହିଁ ନା, ପିଲା ଛୁଆ ଚାରିଟା, ତ ଏମାନେ ସବୁ ପଢ଼ୁଛନ୍ ସ୍କୁଲରେ। ତ ତାଙ୍କେ ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଆଉ ରେଡ଼କ୍ରସ୍ ପାଣ୍ଠିରୁ 50,000 ଟଙ୍କା ସହାୟତା କଲେ ଆମେ ରାସ୍ତା ରୋକଟା ହଟାମା। କିନ୍ତୁ ମାନେ ଯେତେ ଦିନ ଯେତେ ଟାଇମ୍ ପଦେ ବି ରହିବାର ଅଛି ରହମା ନାହିଁ, ସେ ଦାବି ନେଇକରି ଆମେ ରାସ୍ତା ରୋକ କରିଛୁ।
ଓକେ। ବୋବା, କାଇଁଥିର୍ ଲାଗି ତମେ ରାସ୍ତା ରୋକ କରିଛ?
ବୋବା, ଆମେ ଆରୁ ଆଜ୍ଞା ମହାପ୍ରଭୁ ମାନେ ସରକାର ତରଫରୁ 5 ଲକ୍ଷ ଆରୁ ହଲଟେର ପାଖରୁ କାଁ ଯେ 50,000 ହେଲେ ଆଜ୍ଞା ଲାଶ ଗୋଟେ ନେଇକରି ଦଶାମୁ। ମହାପ୍ରଭୁ ତାର ପିଲା ଛୁଆର ଗୋଲ ଗଲା, ତାର ମା ବୁଆର ଗୋଲ ଗଲା। ମୁଇଁ ତ ଆଜ ପାରୁଛେ ଆଜ୍ଞା, କାଲକେ ନେଇ ପାରେ ନା ହଲ୍ ଧରିକି। ହଏ।
ଆଚ୍ଛା, ଏଇ ରାସ୍ତା ରୋକଟା କେତେବେଲେ ତକ କରବେ ବୋଲୁଛନ୍?
କେବେଲେ ଆଜ୍ଞା?
ରାସ୍ତା ରୋକ ଯଦି ଦାବି ପୂରଣ ହେଲେ କେତେବେଲେ ତକ କରବେ?
ଯେତେବେଲେ ହଉ ଆଜ୍ଞା, ଆର୍ ବି ସକାଳ ସମାଧାନ ନାଇଁ ହେଲେ ଆଜ୍ଞା ଉଠଉ ନେଇ ଲାଶକେ ସାଙ୍ଗେ ପଡ଼ିଥିବା ଆରୁ ଆମେ ଯାଉ।
ଆମର ସମାଧାନ ନାଇଁ ହେଲା।
ଏଇଟା ହେଲା ମହାପ୍ରଭୁ ଆମର ମୁଖ୍ୟତଃ।
ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆମ୍ବୁଲାନ୍ସ କେବେ କଭର କରିବି? କଭର ହେଉଛି ନା? ଜୁମ୍ ପିଚ୍ ମାରି ଦେଇଛେ।